ଶକ୍ତି ର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି, ଏହି ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ତୁମକୁ କିଛି ହୋମୱାର୍କ ଦେଉଛି, ଲେଖିନିଅ। ଏହି ପ୍ରଶ୍ନ ଗୁଡ଼ିକୁ ଆଜି ତୁମେ ପ୍ରାକ୍ଟିସ୍ କରିବ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ତୁମେ ପ୍ରାକ୍ଟିସ୍ କଲ କି ନାହିଁ, ଏହି ପ୍ରଶ୍ନ ଗୁଡ଼ିକର ସମାଧାନ ତୁମକୁ ଆସୁଛି କି ନାହିଁ। ତ କ୍ୱେଶ୍ଚେନ୍ ନମ୍ବର 1, ସୌରଚୁଲାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ସୌରଚୁଲାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। କ୍ୱେଶ୍ଚେନ୍ ନମ୍ବର 2, ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୁଝାଅ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ବୁଝାଅ। କ୍ୱେଶ୍ଚେନ୍ ନମ୍ବର 3, ସୋଲାର ସେଲ୍ ବା ସୌର ସେଲ୍ କ'ଣ? ଏହାର ଗଠନ ବୁଝାଅ। ପି ପ୍ରକାର ସିଲିକନ୍ ଓ ଏନ୍ ପ୍ରକାର ସିଲିକନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସୋଲାର ସେଲ୍ ବା ସୌର ସେଲ୍ କ'ଣ ହେଇଥାଏ? ଏହାର ଗଠନ ବୁଝାଅ। ପି ପ୍ରକାର ସିଲିକନ୍ ଓ ଏନ୍ ପ୍ରକାର ସିଲିକନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କ୍ୱେଶ୍ଚେନ୍ ନମ୍ବର 4, ଗୋବର ଗ୍ୟାସ୍ ପ୍ଲାଣ୍ଟର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏହାର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟ ବୁଝାଅ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏହାର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟ ବୁଝାଅ। ବୁଝିହେଲା? ତ ଏତିକି ହେଉଛି ତୁମ ପାଇଁ ଆଜି ହୋମୱାର୍କ। ବର୍ତ୍ତମାନ ଆମେ ଡେରି ନ କରିକି MCQକୁ ଯିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ସ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଜଳସ୍ରୋତ ଓ ବାୟୁସ୍ରୋତ କାହାର ପ୍ରଭାବରେ ସୃଷ୍ଟି ହୁଏ? ଜଳସ୍ରୋତ ଓ ବାୟୁସ୍ରୋତ କାହାର ପ୍ରଭାବରେ ସୃଷ୍ଟି ହୁଏ? ଅପସନ୍ ଗୁଡ଼ିକୁ ଦେଖିନିଅ। ବୃଷ୍ଟିପାତ, ବାୟୁଚାପ, ସୂର୍ଯ୍ୟକିରଣ ନା ହିମ ପ୍ରବାହ? ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ସୂର୍ଯ୍ୟକିରଣ। ଜଳସ୍ରୋତ ଆଉ ବାୟୁସ୍ରୋତ ଇଏ ଉଭୟ ସୂର୍ଯ୍ୟକିରଣ ପ୍ରଭାବରେ ହିଁ ସୃଷ୍ଟି ହୁଏ। କାହିଁକି? କାହିଁକି ନା ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ବୁଝିହେଲା? ଯାହା ବି ଶକ୍ତି ତୁମେ ପୃଥିବୀ ପୃଷ୍ଠରେ ଦେଖୁଛ, ତାହାର ମୂଳ ଆଧାର ହେଉଛି ସୂର୍ଯ୍ୟ। ଆମ ଭିତରେ ବି ଯେଉଁ ଶକ୍ତି ଅଛି, ତାହା କେଉଁଠୁ ଆସୁଛି? ସୂର୍ଯ୍ୟ ପାଖରୁ ହିଁ ଆସୁଛି। ବୁଝିହେଲା ନା? ତୁମେ ପଚାରିବ, ସୂର୍ଯ୍ୟ ପାଖରୁ କେମିତି ଆମେ ଶକ୍ତି ପାଉଛୁ? ତୁମେ କ'ଣ ଖାଉଛ? ଆରେ, ତୁମକୁ ଖାଦ୍ୟରୁ ହିଁ ଶକ୍ତି ମିଳୁଛି ନା। ତୁମେ କ'ଣ ଖାଉଛ? ତୁମେ ଭେଜ୍ ଖାଅ କିମ୍ବା ନନଭେଜ୍ ଖାଅ। ଯଦି ତୁମେ ନନଭେଜ୍ ଜିନିଷ ଖାଉଛ, ଛେଳି ଖାଇଗଲ କିମ୍ବା କୁକୁଡ଼ା ଖାଇଗଲ, ଯାହା ବି ଖାଇଲ, ସେମାନେ କ'ଣ ଖାଉଛନ୍ତି? ସେମାନେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି। ହେଲା, ତୁମେ ପ୍ରତ୍ୟକ୍ଷ ଭାବରେ ବି ଉଦ୍ଭିଦକୁ ଭକ୍ଷଣ କରୁଛ। ତ ଯାହା ବି ହେଉ, ସେ ସବୁ ଶକ୍ତି ତୁମର ଉଦ୍ଭିଦମାନଙ୍କ ପାଖରୁ ହିଁ ଆସୁଛି। ଏବେ ପ୍ରଶ୍ନ ହେଉଛି, ଉଦ୍ଭିଦ କେଉଁଠୁ ଶକ୍ତି ଆଣୁଛି? ଉଦ୍ଭିଦ ସୂର୍ଯ୍ୟ କିରଣରୁ ଶକ୍ତି ଆଣୁଛି। ତ ପରୋକ୍ଷ ଭାବରେ ଆମ ଦେହରେ ଯେଉଁ ଶକ୍ତି ଅଛି, ତାହା ମଧ୍ୟ ସୂର୍ଯ୍ୟଙ୍କର ଶକ୍ତି। ସେଇଭଳିଆ ଜଳସ୍ରୋତ ଆଉ ବାୟୁସ୍ରୋତ ଇଏ ମଧ୍ୟ ସୂର୍ଯ୍ୟକିରଣ ପ୍ରଭାବରେ ହିଁ ସୃଷ୍ଟି ହେଇଥାଏ। ବାୟୁଚାପର ପାର୍ଥକ୍ୟ ବିଷୟରେ ବି ତୁମେ ପଢ଼ିଛ। ବାୟୁସ୍ରୋତ କେମିତି ତିଆରି ହୁଏ, ଏ ବିଷୟରେ ତୁମେ କ୍ଲାସ୍ 6 ଆଉ 7ରେ ପଢ଼ିକି ଆସିଛ। ହେଲା, ତ ୟାର କାରଣ ହେଉଛି ସୂର୍ଯ୍ୟ କିରଣ। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ 1 ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ କେତେ ପରିମାଣର ସୌର ପ୍ରବାହ ହୋଇଥାଏ? 1 ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ କେତେ ପରିମାଣର ସୌର ପ୍ରବାହ ହୋଇଥାଏ? ଅପସନ୍ ଗୁଡ଼ିକୁ ଦେଖିନିଅ। 2 କ୍ୟାଲୋରି, 0.2 କ୍ୟାଲୋରି, 20 କ୍ୟାଲୋରି, 2.2 କ୍ୟାଲୋରି। ତ ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2 କ୍ୟାଲୋରି। ବୁଝିହେଲା? 1 ମିନିଟ୍ରେ ପ୍ରତି ବର୍ଗ ସେଣ୍ଟିମିଟରକୁ ପ୍ରାୟ 2 କ୍ୟାଲୋରି ପରିମାଣର ସୌର ପ୍ରବାହ ହୋଇଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 3କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ସୌରଚୁଲାର ପ୍ରତିଫଳକ କେଉଁଥିରେ ତିଆରି ହୋଇଥାଏ? ସୌରଚୁଲାର ପ୍ରତିଫଳକ କେଉଁଥିରେ ତିଆରି ହୋଇଥାଏ? ପ୍ରତିଫଳକ ମାନେ ବୁଝିପାରୁଛ ତ? ସୂର୍ଯ୍ୟର ଆଲୋକକୁ ପ୍ରତିଫଳନ କରିକି ଖାଦ୍ୟରେ ପକାଇବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଉଛି, ତାକୁ ପ୍ରତିଫଳକ ବୋଲି କୁହାଯାଏ। ଆଉ ପ୍ରତିଫଳକ ତମର କେଉଁଠୁ ତିଆରି ହେଇଥାଏ? ଅପସନ୍ ଗୁଡ଼ିକୁ ଦେଖିନିଅ। କାଚରୁ ତିଆରି ହେଇଥାଏ ନା ଧାତୁରୁ ତିଆରି ହେଇଥାଏ ନା ଧାତୁ କିମ୍ବା କାଚରୁ ତିଆରି ହେଇଥାଏ ନା ଫାଇବରରୁ ତିଆରି ହେଇଥାଏ? ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଧାତୁ କିମ୍ବା କାଚରୁ ତିଆରି ହେଇଥାଏ। ମୁଖ୍ୟତଃ ଆଲୁମିନିୟମ ଧାତୁରୁ କିମ୍ବା କାଚରୁ ତିଆରି ହେଇଥାଏ। ବୁଝିହେଲା?
ତ ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ କେଉଁଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ? କେଉଁଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ? ଅପସନ୍ ଗୁଡ଼ିକୁ ଦେଖିନିଅ। ସୋଲାର କୁକର, ସୌର ଚାର୍ଜର, ଭୋଲ୍ଟିୟ ସେଲ୍ ନା ସୌର ସେଲ୍? ୟାର ଉତ୍ତର ତ ସମସ୍ତଙ୍କୁ ଜଣା ଅଛି। ଅପସନ୍ ଡି ହେବ ସଠିକ୍ ଉତ୍ତର, ସୌର ସେଲ୍। ସୌର ସେଲ୍ରେ ହିଁ ଆମେ ସୂର୍ଯ୍ୟ କିରଣକୁ ବିନିଯୋଗ କରୁ, ଯାହାଫଳରେ କି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୋଇଥାଏ। କେଉଁଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ ନା ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିଥାଏ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ପି ପ୍ରକାରର ସିଲିକନରେ କେଉଁ ଖାଦ ମିଶାଯାଇଥାଏ? ପି ପ୍ରକାରର ସିଲିକନରେ କେଉଁ ଖାଦ ମିଶାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ବୋରନ୍, ବେରିଲିୟମ୍, ବେରିୟମ୍ ନା ଆର୍ସେନିକ୍। ଆମେ ଜାଣିଛୁ ଯେ ପି ପ୍ରକାରର ସିଲିକନରେ ବୋରନର ଖାଦ ମିଶାଯାଇଥାଏ। ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର। ବର୍ତ୍ତମାନ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଏନ୍ ପ୍ରକାରର ସିଲିକନରେ କେଉଁ ଖାଦ ମିଶାଯାଇଥାଏ? ଏନ୍ ପ୍ରକାରର ସିଲିକନରେ କେଉଁ ଖାଦ ମିଶାଯାଇଥାଏ? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 6କୁ ଯିବା। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ସୌରଶକ୍ତିର ପ୍ରତିଫଳନକୁ କ'ଣ କୁହାଯାଏ? ସୌରଶକ୍ତିର ପ୍ରତିଫଳନକୁ କ'ଣ କୁହାଯାଏ? ଅପସନ୍ ଏ ସୌର ପ୍ରବାହ, ଅପସନ୍ ବି ସୌର କଳଙ୍କ, ଅପସନ୍ ସି ସୌର ସ୍ଥିରାଙ୍କ ନା ଅପସନ୍ ଡି ଆଲବେଡୋ। ଆମେ ଜାଣିଛୁ ଯେ ସୌରଶକ୍ତିର ପ୍ରତିଫଳନକୁ କୁହାଯାଏ ଆଲବେଡୋ। କ'ଣ କୁହାଯାଏ? ଆଲବେଡୋ। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 7। ଏଠାରେ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? ଜୁଲ୍, ଇଲେକ୍ଟ୍ରନ୍ ଭୋଲ୍ଟ, ନ୍ୟୁଟନ ନା ଅର୍ଗ? ଦେଖ, ନ୍ୟୁଟନ ତ ଶକ୍ତିର ଏକକ ହିଁ ନୁହେଁ, ନ୍ୟୁଟନ ହେଉଛି ବଳର ଏକକ। ବୁଝିହେଲା? ବାକି ରହିଲା ଜୁଲ୍, ଇଲେକ୍ଟ୍ରନ୍ ଭୋଲ୍ଟ ଆଉ ଅର୍ଗ। ଏମାନଙ୍କ ମଧ୍ୟରୁ ନାଭିକୀୟ ବିଜ୍ଞାନରେ କେଉଁ ଏକକରେ ଶକ୍ତିକୁ ମପାଯାଏ? ସଠିକ୍ ଉତ୍ତର ହେଉଛି option B, electron volt. Electron volt ଏକକରେ ଶକ୍ତିକୁ ମପାଯାଏ ନାଭିକୀୟ ବିଜ୍ଞାନ କ୍ଷେତ୍ରରେ। ଆଉ ତୁମେ ଜାଣିଛ, 1 electron volt is equal to 1.602 into 10 to the power minus 19 joule. 1 electron volt is equal to 1.602 into 10 to the power minus 19 joule. ବୁଝିହେଲା ତ? ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 8କୁ। କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଏଠାରେ ଯେ କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ କରାଯାଏ? କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ ଗୁଡ଼ିକ ହେଲା ଦହନ, ପାଚନ, ରେଚନ, ଅଦ୍ରବୀକରଣ। ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ମାନେ ଦହନ। ଦହନ ପ୍ରଣାଳୀରେ ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ କରାଯାଏ ଅକ୍ସିଜେନର ଉପସ୍ଥିତିରେ। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 9। କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ବାୟୁ, ଜଳ, କୋଇଲା ନା ନାଭିକ? ଦେଖ, ଏମାନଙ୍କ ମଧ୍ୟରୁ କୋଇଲା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ। ଇଏ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କୋଇଲା। ବୁଝିହେଲା? ବାକି ବାୟୁ, ଜଳ ଆଉ ନାଭିକ ଏମାନେ ହେଉଛନ୍ତି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 9ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଏଠାରେ ଯେ କେଉଁଟିକୁ ନାଭିକୀୟ ଶକ୍ତି ପାଇବା ପାଇଁ ବ୍ୟବହାର କରାଯାଏ ନାହିଁ? କେଉଁଟିକୁ ନାଭିକୀୟ ଶକ୍ତି ପାଇବା ପାଇଁ ବ୍ୟବହାର କରାଯାଏ ନାହିଁ? ଅପସନ୍ ଗୁଡ଼ିକ ହେଲା ସ୍କାଣ୍ଡିନେଭିୟମ୍, ୟୁରାନିୟମ୍, ପ୍ଲୁଟୋନିୟମ୍, ଥୋରିୟମ୍। ଦେଖ, ୟୁରାନିୟମ୍, ପ୍ଲୁଟୋନିୟମ୍ ଆଉ ଥୋରିୟମ୍ ହେଉଛନ୍ତି ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍। ଏଗୁଡ଼ିକୁ ଆମେ ନାଭିକୀୟ ଶକ୍ତି ତିଆରି କରିବା ପାଇଁ ବ୍ୟବହାର କରିଥାଉ। କିନ୍ତୁ ସ୍କାଣ୍ଡିନେଭିୟମ୍ ଗୋଟେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ନୁହେଁ, ସେଥିପାଇଁ ନାଭିକୀୟ ଶକ୍ତି ଉତ୍ପାଦନରେ ଏହାକୁ ବ୍ୟବହାର କରାଯାଏ ନାହିଁ। ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର, ସ୍କାଣ୍ଡିନେଭିୟମ୍।
ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 11କୁ ଯିବା। କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମଣ୍ଡରେ ଗୋବର ଆଉ ପାଣିର ଅନୁପାତ କେତେ? ଗୋବର ଆଉ ପାଣିର ଅନୁପାତ ମାଗିଛି ଆମକୁ। ଅପସନ୍ ଗୁଡ଼ିକୁ ଦେଖିନିଅ: 1:2, 2:3, 4:5 ଏବଂ 3:4। ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, 4:5। ମାନେ 4 ଭାଗ ରହିବ ତୁମର ଗୋବର ଆଉ 5 ଭାଗ ରହିବ ପାଣି। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ କେଉଁ ପ୍ରକାରର କୋଇଲାରେ ସବୁଠାରୁ ଅଧିକ ପରିମାଣରେ କାର୍ବନ ରହିଛି? କେଉଁ ପ୍ରକାରର କୋଇଲାରେ ସବୁଠାରୁ ଅଧିକ ପରିମାଣର କାର୍ବନ ରହିଛି? ତମେ ଜାଣିଛ, କୋଇଲା ଚାରି ପ୍ରକାରର ଅଛି। କାର୍ବନର ପରିମାଣକୁ ନେଇକି ଚାରି ପ୍ରକାରର କୋଇଲା ଦେଖାଯାଏ। ସେଗୁଡ଼ିକ ହେଲା ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଏବଂ ଆନ୍ଥ୍ରାସାଇଟ୍। ବୁଝିହେଲା? ଏଇ ଚାରି ପ୍ରକାରର କୋଇଲା ଆମର ଦେଖାଯାଏ କାର୍ବନର ପରିମାଣକୁ ନେଇକି। ଆଉ ସବୁଠାରୁ ଅଧିକ ପରିମାଣରେ କାର୍ବନ ଅଛି ଆନ୍ଥ୍ରାସାଇଟ୍ କୋଇଲାରେ। ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ଆଚ୍ଛା, ସବୁଠାରୁ କମ୍ ପରିମାଣରେ କାର୍ବନ କେଉଁ କୋଇଲାରେ ଥାଏ? ବିଲକୁଲ ଠିକ୍, ପିଟ୍। ପିଟ୍ କୋଇଲାରେ ସବୁଠାରୁ କମ୍ ପରିମାଣର କାର୍ବନ ଥାଏ। ଇଏ ହେଉଛି ନିକୃଷ୍ଟ ମାନର କୋଇଲା। କିନ୍ତୁ ଉତ୍କୃଷ୍ଟ ମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍। ବୁଝିହେଲା ତ? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।